ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଜ୍ଞାନାତ୍ମକପାଠ ବାଦାମ ଲଡ଼ୁ। ପିଲାମାନେ, ଆମେ ସମସ୍ତେ ବାଦାମ ଲଡ଼ୁ ଖାଇଛେ, ଜାଣିଛେ ବାଦାମ ଲଡ଼ୁ, କିନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତ ହେଉଛି ଆମେ ଜାଣିନେ। ତ ମୁଁ ତୁମକୁ ଆଜି ଦେଖାଉଛି। ଦେଖ, ବାଦାମ ଆମର କ'ଣ ହେଇଛି? ଚୁଲି ଉପରେ ଗୋଟିଏ ହାଣ୍ଡି ବସିଛି, ଆମର ଚୁଲି ଜଳା ହେଉଛି। ହାଣ୍ଡି ଭିତରେ କିଛି ବାଦାମ ଅଛି। ବାଦାମକୁ ଭଲ ଭାବରେ ଭଜା ଚାଲିଛି। ସମସ୍ତେ ଦେଖିବା, ଭଲ ଭାବରେ ଭଜା ହେଉଛି ବାଦାମକୁ। ବାଦାମଟା ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖ, ଭାଜି ହେଇଗଲା। ତାକୁ ଗୋଟିଏ ଜାଗାକୁ ବାହାର କରି ବର୍ତ୍ତମାନ ଥଣ୍ଡା କରିଦେବା। ଦେଖୁଛ ସମସ୍ତେ, ବାଦାମ ତାକୁ ହାଣ୍ଡିରୁ ଗୋଟିଏ ଜାଗାକୁ ଓଜଡ଼ା ଯାଇଛି, ତାକୁ ଥଣ୍ଡା କରାଯାଇଛି। ଦେଖିଲ ତ ସମସ୍ତେ? ତାକୁ ଥଣ୍ଡା ହେଇଗଲା ପରେ ଏଇଭଳି ଭାବରେ ତାର ଚୋପାକୁ ଛଡ଼େଇ ଦେବା। ଏଇଭଳି ଭାବରେ ଦୁଇ ହାତରେ ମକଚି ଚୋପା ଛାଡ଼ିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଗୋଟିଏ ହାଣ୍ଡି ଚୁଲି ଉପରେ ବସେଇବା। ତାକୁ ତା ଭିତରେ କିଛି ଗୁଡ଼ ପକାଇବା। ଦେଖ, ହାଣ୍ଡି ଭିତରେ ଗୁଡ଼ ଅଛି। ଦେଖିପାରୁଛ ସମସ୍ତେ? ହାଣ୍ଡି ଭିତରେ ଗୁଡ଼ ଅଛି। ଆଉ ସେ ଗୁଡ଼ରେ କିଛି ମାତ୍ରାରେ ପାଣି ଦିଆଯାଇଛି, ଅଳ୍ପ ପାଣି। ସେ ଗୁଡ଼କୁ ଭଲ ଭାବରେ ଆମେ ପାଗ କରିବା। ଦେଖ, ଆମର ବର୍ତ୍ତମାନ ଗୁଡ଼ ପାଗ ଚାଲିଛି। ଭଲ ଭାବରେ ପାଗ ହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ତାକୁ ଗୁଡ଼କୁ ଫୁଟେଇବା ଡେକ୍ଚି ଭିତରେ। ଦେଖ, ବର୍ତ୍ତମାନ ଆମର ଗୁଡ଼ଟାକୁ ଫୁଟା ଚାଲିଛି। ଭଲ ଭାବରେ ପାଗ ହେଲା ପର୍ଯ୍ୟନ୍ତ ଆମେ ଧୀର ଜାଳ ଦେଇ ଗୁଡ଼ଟିକୁ ପାଗ କରିନେବା। ଗୁଡ଼ଟି ପାଗ ହେଲା କି ନାହିଁ ଆମେ କେଉଁଭଳି ଭାବରେ ଜାଣିବା? ଆମେ ଗୋଟିଏ ପାତ୍ରରେ ପାଣି ନେବା। ସମସ୍ତେ ଜାଣୁଛ? ଗୋଟିଏ ପାତ୍ରରେ ପାଣି ନେବା। ଗୁଡ଼ଟି ଭଲ ଭାବରେ ଫୁଟି ପାଗ ହେଲା କି ନାହିଁ ବୋଲି ଆମେ ଜାଣିବା ପାଇଁ ସେ ପାଣିରେ ଗୁଡ଼କୁ ପକାଇବା। କ'ଣ କରିବା? ପାଣିରେ ଗୁଡ଼କୁ ପକାଇବା। ଦେଖିଲ, ପାଣିରେ ଗୁଡ଼କୁ ପକା ହେଲା। ଏବେ ଆମେ ହାତରେ ଦେଖିବା। ସେ ପାଣିରୁ ଗୁଡ଼ଟାକୁ ବାହାର କରି ହାତରେ ଦେଖିବା ପାଗ ହେଇଛି କି ନାହିଁ। ସମସ୍ତେ ଦେଖୁଛ ତ? ବର୍ତ୍ତମାନ ଆମର ଗୁଡ଼ ପାଗ ହେଇ ଆସିଲାଣି। ଆମେ ସେଥିରେ ବାଦାମ ପକାଇଦେବା। ଦେଖ, ବାଦାମ ପଡ଼ିଗଲା। ସେ ବାଦାମକୁ ଭଲ ଭାବରେ ସେ ଗୁଡ଼ରେ ଗୋଳାଇ ଦେବା। ଦେଖୁଛ ତ ସମସ୍ତେ? ଭଲ ଭାବରେ ଏବେ ବାଦାମକୁ ଗୋଳେଇ ଦେବା। ଗୁଡ଼ରେ ଏବେ ଭଲ ଭାବରେ ତାକୁ ଗୋଳେଇ ଦେଲେ। ଏବେ ଆମର ବାଦାମ ଲଡ଼ୁ ହେବା ପାଇଁ ଗୁଡ଼ରେ ବାଦାମ ଭଲ ଭାବରେ ଗୋଳେଇ ହେଇଗଲା। ଆମେ ହେଇଗଲା। ଦେଖ, ସମସ୍ତେ ଦେଖୁଛ ତ ଆମର କେଉଁଭଳି ଭାବରେ ପାଗ ଗୁଡ଼କୁ ବାଦାମରେ ଗୋଳେଇ ଦେଲେ। ବର୍ତ୍ତମାନ ତାକୁ ଗୋଟିଏ ଜାଗାକୁ ବାହାର କରିନେବା। ଏମିତି ହାତରେ ଧରିଲେ ହାତ ତାତିଯିବ, ସେଥିପାଇଁ ଆମେ ଗୋଟିଏ ଥାଳି ସାହାଯ୍ୟରେ ସେ ବାଦାମ ପାଗ ହୋଇଥିବା ବାଦାମକୁ ଆଉ ଗୋଟିଏ ଥାଳିରେ ଅଜାଡ଼ି ଦେଲେ। ସମସ୍ତେ ଦେଖୁଛ, ଅଜଡ଼ା ହେଇଗଲା। ତାକୁ କିଛି ସମୟ ଥଣ୍ଡା କରିଦେବା। ଗରମରେ କଲେ ହାତ ତାତିଯିବ, ସେଥିପାଇଁ ଆମେ ପାଣି ହାତ ହେଉ କିମ୍ବା ତେଲ ହାତ ହେଉ ହୋଇକି ଥଣ୍ଡା ହେବା ପରେ ଆମେ ତାକୁ ଲଡ଼ୁ ହେଉ କିମ୍ବା ଯେକୌଣସି ଗରମ ଜିନିଷକୁ ତିଆରି କଲାବେଳେ ଥଣ୍ଡା କରିକି ତାକୁ ଆମେ ତିଆରି କରିବା। ବର୍ତ୍ତମାନ ଥଣ୍ଡା କରାଯାଇଛି। ଦେଖୁଛ ତ ସମସ୍ତେ? ଏବେ ତାକୁ ଆମେ ଥଣ୍ଡା କରିବା ପରେ ତାକୁ ଏବେ ଲଡ଼ୁ ତିଆରି କରିବା।
ଗରମ ଅଛି। ଦେଖ, ଆମର ଲଡ଼ୁ ତିଆରି ହେଲା। ଏଇଭଳି ଭାବରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲଡ଼ୁ ତିଆରି କରିନେବା। ଦେଖୁଛ ତ ସମସ୍ତେ? ସମସ୍ତେ ଦେଖୁଛ ତ ବାଦାମ ଲଡ଼ୁ ତିଆରି ହେଉଛି? ଏଭଳି ଭାବରେ ଧୀରେ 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 କରି ଗୋଟିଏ ପରେ ଗୋଟିଏ ଆମେ ବାଦାମ ଲଡ଼ୁ ତିଆରି କରିନେଲେ। ଦେଖିଲ ତ? ବର୍ତ୍ତମାନ ଆମର ସବୁତକ ବାଦାମ ଲଡ଼ୁ ପ୍ରସ୍ତୁତ ହୋଇସାରିଛି। ସମସ୍ତେ ଦେଖିନେବା। ତୁମେମାନେ ଆମ ପାଖରେ ଥିଲେ ଆମେ ତୁମକୁ ପ୍ରତ୍ୟକ୍ଷ ଭାବରେ ଦେଖେଇଥାନ୍ତୁ। ଆବଶ୍ୟକ ସାମଗ୍ରୀ ମଧ୍ୟ କ'ଣ କ'ଣ ନିଆଯାଇଛି ତୁମେମାନେ ଦେଖିଲ। ବାଦାମ ଲଡ଼ୁ ପାଇଁ କିଛି ବାଦାମ ନିଆଯାଇଛି ଆଉ ଗୁଡ଼ ନିଆଯାଇଛି। ଆଉ ଚୁଲି ଜାଳରେ ହେବ ଯେହେତୁ କାଠ ନିଆଯାଇଛି, ସେଥିପାଇଁ ତିଆରି ହେବା ପାଇଁ ଡେକ୍ଚି, ପାଗ ଚଟୁ।
ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବାଦାମ ଲଡ଼ୁ। ଧନ୍ୟବାଦ। ଜୟ ଜଗନ୍ନାଥ।